ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଶୁଣିବା ବାତ୍ୟା ମୋନ୍ଥା, ମୋ ନିଜ ଲେଖା। ତାହେଲେ ଚାଲନ୍ତୁ ଶୁଣିବା ଗଳ୍ପଟି। ନ୍ୟୁଜ୍ବାଲାଙ୍କ ଖବର, ବାତ୍ୟା ମୋନ୍ଥା ଆସିଛି। ସମସ୍ତ ଲୋକମାନେ ଦୟାକରି ସଚେତନ ରୁହନ୍ତୁ। ଦୟାକରି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ସମୁଦ୍ର ଅଶାନ୍ତ ଅଛି। ସମସ୍ତେ ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ। ବାତ୍ୟା ମୋନ୍ଥା 24 ତାରିଖ ସୁଦ୍ଧା ରାତି 3ଟା ଲ୍ୟାଣ୍ଡଫଲ୍ କରିବ। ଏହି ନ୍ୟୁଜ୍ ଶୁଣି କେତେ ଲୋକଙ୍କ ମନରେ ଛାନିଆ ତ କାହାର ପରିବାରର ଚିନ୍ତା। ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ପରି ଲାଗୁଛି। କିନ୍ତୁ ଗୋଟେ ଛୋଟ ଛୁଆ, ନାଁ ତାର ସୁବି। ମା, ଏ ମା, ମୋନ୍ଥା ଆସୁଛି ମାନେ କ'ଣ? ସେ କ'ଣ ଆମ ଘରକୁ ଆସିବ? ଆମେ କ'ଣ ତାକୁ ସ୍ୱାଗତ କରିବାକୁ ଯିବା, ଯେମିତି ଆମ ସ୍କୁଲରେ ଅତିଥି ଆସିଲେ ଆମେ ପିଲାମାନେ ତାଙ୍କୁ ସ୍ୱାଗତ କରିଥାଉ? ମାଙ୍କର ଉତ୍ତର ଆସିଲା, ତୁ ମୋତେ ବ୍ୟସ୍ତ କରାନା, ଚାଲ। ଆଉ ଟିକେ ପରେ ବାତ୍ୟା ମୋନ୍ଥା ଆସିଯିବ, ଘର ଭୁଷୁଡ଼ି ଯିବ। ଆମେ ସ୍କୁଲ ଘରକୁ ଚାଲିଯିବା, ନହେଲେ ଆମର କ'ଣ ହେବ କିଏ କହିବରେ ମା? ପିଲାଟି ମନରେ ଚିନ୍ତା କଲା, ମୋନ୍ଥା ମୋନ୍ଥା ଆସିଲେ ଆମ ଘର କ'ଣ ପାଇଁ ଭାଙ୍ଗିବ? ମା କିଛି ଜାଣିନି। କାଇଁ, ଆମ ସ୍କୁଲକୁ ତ ଅତିଥି ଆସିଲେ କିଛି ଭାଙ୍ଗନ୍ତିନି, ବରଂ ଆମ ପାଇଁ ଚକୋଲେଟ୍ ଆଣନ୍ତି। ମୋନ୍ଥା ଆସିବ, ମୋ ପାଇଁ ବହୁତ ଚକୋଲେଟ୍ ଆଣିବ। ସେଇଥିପାଇଁ ତ ତାକୁ ଆମେ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରେ ବସିଛୁ। ଛୋଟ ପିଲା, ସେ କ'ଣ ବା ଜାଣିବ? ତା ମନରେ ଅନେକ ଆଶା, ମୋନ୍ଥା ଆସିବ, ଆମେ ତାକୁ ସ୍ୱାଗତ କରିବୁ। ସେ କ'ଣ ଜାଣିଛି ମୋନ୍ଥା ଆସିଲେ କ'ଣ କ୍ଷତି କରିବ ବୋଲି? ଏପଟେ ମା ସବୁ ଦରକାର ଜିନିଷ ଗୁଡ଼ା, ଗୁଡ଼, ମୁଢ଼ି, ମହମବତୀ, ଚୁଡ଼ା ସବୁ ସଜାଡ଼ୁଥାଏ। ବାପା ବିଲକୁ ଯାଇଛନ୍ତି ଧାନ ଦେଖିବା ପାଇଁ। ଠିକ୍ ଏହି ସମୟରେ ବାପା ଆସିଲେ। ଆରେ, ବାତ୍ୟା ପବନ ଜୋର ହେଲାଣି, ସୁବିକୁ ଧରି ବାହାର ଆଶ୍ରୟସ୍ଥଳକୁ ଯିବା, ନହେଲେ କ'ଣ ଯେ ହେବ ଆମର। ସୁବିକୁ ଧରି ବାହାରି ଗଲେ ଆଶ୍ରୟସ୍ଥଳୀକୁ। ସୁବି ଭାରି ଖୁସି, ମୋନ୍ଥା ଆସିବ। ସେ ଭାବୁଥାଏ, ମୋନ୍ଥା ସମସ୍ତଙ୍କର କ'ଣ ହବ? ମାମୁଁ, ଅଜା, ମଉସା ନା ଆଉ କିଛି? ହଁ, ସେ ଯାହା ହଉ, ସମସ୍ତେ ତାକୁ ଯାହା ଡାକିବେ, ସେ ବି ତାକୁ ତାହା ଡାକିବ। ଆଶ୍ରୟସ୍ଥଳୀରେ ସମସ୍ତେ ପହଞ୍ଚିଲେ। ତା ପୂର୍ବରୁ ଗାଁର କିଛି ଲୋକ ବି ସେଠାରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ଦେଖି ସୁବି ଭାରି ଖୁସି। ରାତି ବଢ଼ୁଥାଏ, ସୁବି ଭାରି ଖୁସି। ପବନ ବର୍ଷା ଧୀରେ ଧୀରେ ବଢ଼ୁଥାଏ। ସୁବିକୁ ମା କହିଲେ, ତୁ ଏ ଚୁଡ଼ା ଖାଇ ଶୋଇପଡ଼, ଦେଖୁନୁ ବାତ୍ୟା ଆସ୍ତେ ଆସ୍ତେ ଆସିଲାଣି। କିନ୍ତୁ ମା, ମୁଁ ଶୋଇବି କ'ଣ ପାଇଁ? ଆମେ ତାଙ୍କୁ ସ୍ୱାଗତ କରିବା। ମାଙ୍କ ଉତ୍ତର, ସ୍ୱାଗତ? ତୁ କ'ଣ ଜାଣିଛୁ କହିଲୁ, ସେ ଯେ କେତେ କ୍ଷତି କରିବ? ସୁବିର ବାପା ଆସି କହିଲେ, ଏ ସୁବି ବୋଉ, ଜାଣିଛ ବିଲରେ ପାଣି ଫୁଲୁ, ଏ ବର୍ଷ କ'ଣ ଧାନ ଆଉ ହବ? ଆମେ କ'ଣ କରିବା କହିଲ? ମୁଁ ଭାବିଥିଲି ଏ ବର୍ଷ ଧାନ ଭଲ ହେଇଛି, ମୁଁ କରଜ ଶୁଝିଦେବି, ତମର ଦେହ ଦେଖେଇଥାନ୍ତି। ଏବେ କ'ଣ ଯେ ହବ? ଏସବୁ କରିବା ତ ଦୂରର କଥା, ଆମେ କ'ଣ ଖାଇ ବଞ୍ଚିବା କହିଲ? ଏପଟେ ସୁବିର ଟ୍ୟୁସନ ପଇସା 6 ମାସର କେମିତି ଦେବି ମୁଁ? ଭାଗ୍ୟ ତ ଦାଉ ସାଜୁଥିଲା, ଏ ପ୍ରକୃତି ବି ଦାଉ ସାଧିଲା। ଏପଟେ ଘର ବି ଭୁଷୁଡ଼ି ଗଲାଣି। ସୁବିର ଏସବୁ ଶୋଇକି ସବୁ ଶୁଣୁଥିଲା। ବାପା ମୋ ପାଇଁ କ'ଣ ସାଇକେଲ କିଣିଦେବେନି? ବାପା ତ କହିଥିଲେ ଧାନ ଅମଳ ହେଲେ ଧାନ ବିକି ସାଇକେଲ କିଣିଦେବେ। ବାପା, ମୋ ପାଇଁ ତମେ ତାହେଲେ କ'ଣ ସାଇକେଲ କିଣିଦେବନି? ହଁ ରେ, କହିଥିଲି ଧାନ ଅମଳ ହେଲେ ବିକି ସାଇକେଲ କିଣିଦେବି। ଆଉ କ'ଣ ଧାନ ଅମଳ ହବ ନା ସାଇକେଲ କିଣା ହବ? ଦେଖ, ତୋ ମା ବି ଏ ପେଟ ରୋଗରେ କେତେ କଷ୍ଟ ପାଉଛି, ତାକୁ ବି ଡାକ୍ତରଖାନାରେ ଦେଖେଇଥାନ୍ତି। ଆଉ କ'ଣ ହବ? ହେ ଭଗବାନ, ସମସ୍ତେ ଏହି ବାତ୍ୟା ମୋନ୍ଥା ପାଇଁ ସବୁ କିଛି ପାଇଲେ, ଆମେ ଗରିବ ଗୁଡ଼ା ପାଇଲୁ କ'ଣ? ନେତା ପ୍ରଶଂସା ପାଇଲେ, ମିଡ଼ିଆ ଖବର ପାଇଲା, ସରକାରୀ ଅଫିସ ବାତ୍ୟାରେ ଭଲ କାମ କରିଛନ୍ତି ପ୍ରମୋସନ ପାଇଲେ। ହେଲେ ଆମେ ଗରିବ ଗୁଡ଼ା ପାଇଲୁ କ'ଣ? ଖାଲି କ୍ଷତି। ଆପରେ ନା ପେଟକୁ ଦାନା ମିଳିବ ନା ଦେହକୁ କନା। ଆମେ ଏବେ କରିବୁ କ'ଣ? ସୁବି ଏବେ ସବୁ ବୁଝିଗଲା। ତାହେଲେ ବାତ୍ୟା କ'ଣ ଆସିଛି ଯାହା ପ୍ରଭାବରେ ଆମର ଏ ଘର, ବିଲ, ଧାନ ସବୁ ନଷ୍ଟ ହୋଇଯିବ? ଏ ବାତ୍ୟା ତାହେଲେ କ'ଣ ଜଣେ ଅତିଥି ନୁହେଁ? ମୋ ମା ତାହେଲେ ବଞ୍ଚିବ କେମିତି? ଆମେ ରହିବୁ କୋଉଠି? ଆମେ ଖାଇବୁ କ'ଣ? ମୁଁ କ'ଣ ଆଉ ପାଠ ପଢ଼ିବିନି? ମୋର କ'ଣ ଆଉ ସାଇକେଲ କିଣା ହେବନି? ଛୋଟ ପିଲାଟି ମନରେ ଏସବୁ ପ୍ରଶ୍ନ। ତାର ଉତ୍ତର କ'ଣ ଏ ବାତ୍ୟା ଦେଇପାରିବ? କିଏ ଉତ୍ତର ଦେବ ତାର?